ଆଜି ଆମେ ଜିରାର ଉପକାରିତା ବିଷୟରେ ଜାଣିବା। ଜିରା ଆଣ୍ଟି ଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲାମେଟାରୀ ଗୁଣରେ ଭରପୁର, ଯାହା ଅନେକ ଛୋଟମୋଟ ରୋଗକୁ ରୋକିବାରେ ସାହାଯ୍ୟ କରେ। କିଛି ଲୋକ ଜିରାକୁ କୁଟି ଏହାର ପାଉଡର ତିଆରି କରୁଥିବା ଖାଉଥିବା ବେଳେ କିଛି ଲୋକ ଏହାର ଜଳ ପିଇଥାନ୍ତି। ଖାଲି ପେଟରେ ଜିରା ଚୋବାଇ ହାର୍ଟ ସହିତ ଆପଣଙ୍କ ମେଟାବଲିଜିୟମ ପାଇଁ ମଧ୍ୟ ଲାଭଦାୟକ। ଯଦି ଆପଣ ସମୟ ସମୟରେ ଜିନିଷ ଭୁଲି ଯାଉଛନ୍ତି, ତେବେ ଆପଣଙ୍କ ସ୍ମୃତିକୁ ତୀକ୍ଷ୍ଣ କରିବା ପାଇଁ ଆପଣ ଖାଲି ପେଟରେ ଜିରା ଖାଇବା ଉଚିତ। ଜିରା ଆଣ୍ଟି ଇନଫ୍ଲାମେଟାରୀ ଗୁଣ ପାଇଁ ଜଣାଯାଏ। ଆପଣଙ୍କୁ ବିଭିନ୍ନ ଆଲର୍ଜି ଏବଂ ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେଇପାରେ। କିନ୍ତୁ ବ୍ରଣରେ ପୀଡ଼ିତ ଲୋକଙ୍କ ପାଇଁ ଏହା ସବୁଠାରୁ ଲାଭଦାୟକ ଅଟେ। ଖାଲି ପେଟରେ ଜିରା ଖାଇବା ଖରାପ କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା ଭଲ କୋଲେଷ୍ଟ୍ରଲ ମଧ୍ୟ ବୃଦ୍ଧି କରେ। ଜିରାକୁ ରାତି ସାରା ଭିଜାଇ ସକାଳେ ଖାଆନ୍ତୁ ଏବଂ ସାଥିରେ ଏକ ଗ୍ଲାସ ପାଣି ପିଅନ୍ତୁ। ଜିରାକୁ ଭାଜି ପ୍ରତିଦିନ ସକାଳେ ଖାଲି ପେଟରେ ଚୋବାନ୍ତୁ ଏବଂ ଉଷୁମ ପାଣି ପିଅନ୍ତୁ।